ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ନାଲି ଫିତା ତଳେ 350 କୋଟି ଟଙ୍କାର ରେଳ ବଜେଟ୍। ଯୋଡ଼ା ଖଣି ମଣ୍ଡଳରୁ ରେଳ ଯୋଗେ ଖଣିଜ ପରିବହନ କରି ବର୍ଷକୁ କୋଟି କୋଟି ଟଙ୍କା ମୁନାଫା କମାଉଥିଲେ ମଧ୍ୟ ରେଳ ବିଭାଗର ବୈମାତୃକ ମନୋଭାବ ଯୋଗୁଁ ଖଣି ଅଞ୍ଚଳବାସୀ ଉପଯୁକ୍ତ ରେଳ ସେବା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ବଡ଼ବିଲ ରେଳ ଷ୍ଟେସନରୁ ବଡ଼ବିଲ ଟାଟା ପାସେଞ୍ଜର ଟ୍ରେନ୍, ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍ ଓ ପୁରୀ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସ୍ ଚଳାଚଳ କରୁଛି। 70 ଦଶକରେ ବଡ଼ବିଲରୁ ପ୍ରଥମେ ଟାଟା ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିବା ବେଳେ 2003 ମସିହାରୁ ବଡ଼ବିଲରୁ କୋଲକାତା ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। ସେହିପରି 2014 ମସିହାରୁ କେନ୍ଦୁଝର ପୁରୀ ଇଣ୍ଟରସିଟି ଏକ୍ସପ୍ରେସକୁ ବଡ଼ବିଲ ପର୍ଯ୍ୟନ୍ତ ଓ 2019ରୁ ରାଉରକେଲା ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ତେବେ ବଡ଼ବିଲରୁ ବାଉଁଶପାଣି ପର୍ଯ୍ୟନ୍ତ ରେଳପଥ ସଂଯୋଗ ନଥିବାରୁ ବର୍ତ୍ତମାନ ପୁରୀରୁ ରାଉରକେଲା ଚଳାଚଳ କରୁଥିବା ଇଣ୍ଟରସିଟି ଏକ୍ସପ୍ରେସକୁ ଝାଡ଼ଖଣ୍ଡ ରାଜ୍ୟ ହୋଇ 70 କିଲୋମିଟର ରାସ୍ତା ଅତିକ୍ରମ କରି ବଡ଼ବିଲ ଷ୍ଟେସନକୁ ଆସିବାକୁ ପଡ଼ୁଛି। ତେବେ ବଡ଼ବିଲ ସିଭିଲ ସୋସାଇଟି ଓ ଅଞ୍ଚଳବାସୀଙ୍କ ଅନେକ ଦାବି ପରେ 2016-2017 ରେଳ ବଜେଟରେ ବଡ଼ବିଲରୁ ବାଉଁଶପାଣି ପର୍ଯ୍ୟନ୍ତ ରେଳ ଲାଇନ୍ ବିଛାଯାଇ ରେଳପଥ ସଂଯୋଗ କରାଯିବା ନିମନ୍ତେ ମଞ୍ଜୁରୀ ମିଳିବା ସହିତ 350 କୋଟି ଟଙ୍କାର ଅର୍ଥରାଶି ବ୍ୟୟ ଅଟକଳ କରାଯାଇଛି। ତେବେ ଏହି ଅର୍ଥ ମିଳିବାର 3 ବର୍ଷରୁ ଉର୍ଦ୍ଧ୍ୱ କାଳ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇପାରୁନଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। ବଡ଼ବିଲ ବାଉଁଶପାଣି 17 କିଲୋମିଟର ରେଳପଥ ସଂଯୋଗ କାର୍ଯ୍ୟ ଆରମ୍ଭ ହୋଇପାରୁନଥିବାରୁ ଇଣ୍ଟରସିଟି ଏକ୍ସପ୍ରେସକୁ 70 କିଲୋମିଟର ଅଧିକ ଅତିକ୍ରମ କରିବାକୁ ପଡ଼ିବା ସହିତ ଯାତ୍ରୀଙ୍କ ସମୟ ଓ ରେଳ ବିଭାଗର ବିଦ୍ୟୁତ ଅପଚୟ ହେଉଛି। ଏଠାରେ ପ୍ରକାଶ କରାଯାଇପାରେ ଯେ ପୂର୍ବତଟ ରେଳପଥ ଓଡ଼ିଶାରେ ରେଳସେବା ଯୋଗାଇଥିବା ବେଳେ ବଡ଼ବିଲ ଅଞ୍ଚଳର ରେଳପଥଗୁଡ଼ିକ ଦକ୍ଷିଣ ପୂର୍ବ ରେଳପଥ ଅଧୀନରେ ରହିଛି। ତେଣୁ ରେଳପଥ ସଂଯୋଗ କାର୍ଯ୍ୟ କିଏ କରିବ, ଏହାକୁ ନେଇ ରେଳ ବିଭାଗ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ 350 କୋଟି ଟଙ୍କାର ରେଳ ବଜେଟ୍ ନାଲି ଫିତା ତଳେ ପଡ଼ି ରହିଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।